ପାରାଦୀପ 18 ବାଙ୍କି ଟର୍ମିନାଲ ଛକରେ ଏକ ଟ୍ରକ୍ ଚାପାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ପାରାଦୀପ ଲଖପଡ଼ା ବସ୍ତିର 65 ବର୍ଷୀୟ ବୟସ୍କା ମହିଳା ବାସନ୍ତୀ ଦାସ। ପାରାଦୀପ ବନ୍ଦରରେ ନିୟୋଜିତ ଟ୍ରକ୍ ଓ ହାଇବା ଗାଡ଼ିରେ ଲାଗିଥିବା କୋଇଲା ଗୁଣ୍ଡ ସଂଗ୍ରହ କରିବା କାର୍ଯ୍ୟ କରନ୍ତି ବାସନ୍ତୀ। ତେବେ ଆଜି ସକାଳୁ ଟର୍ମିନାଲରେ ଛିଡ଼ା ହୋଇଥିବା OR 21C 3016 number ବିଶିଷ୍ଟ ଏକ ଟ୍ରକ୍ ତଳେ ପଶି ବାସନ୍ତୀ କୋଇଲା ଗୁଣ୍ଡ ସଂଗ୍ରହ କରୁଥିଲେ। ଏହି ସମୟରେ ଟ୍ରକ୍ର ଡ୍ରାଇଭର ଅଜାଣତରେ ଟ୍ରକ୍ ଚଳାଇ ନେବାରୁ ବାସନ୍ତୀଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଖବର ପାଇ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଟ୍ରକ୍ ଓ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟି, ଫୋକସ୍ ପ୍ଲସ୍।